ଗଣ୍ଡଘୋରା ହାଇସ୍କୁଲରେ ଚାଲିଛେ ମତଦାନ। ଇ ଜାଗାରେ ବହୁତ ଦୂର ଦୂରନୁ ଲୋକମାନେ ଆସିକିରି ଇନେ ଆସିକିରି ସେମାନେ ଭୋଟ୍ ଦେଇକିରି ଯାଉଛନ୍। ତ କେନ୍ ପ୍ରକାର ଭୋଟ୍ ଦଉଛନ୍ ଆଉ 5 ବର୍ଷ ଥରେ ଯେହେତୁ କି ତାଙ୍କର ହାତେ ଗୋଟେଟା ସୁବର୍ଣ୍ଣ ସୁଯୋଗ ଆସିସି ଆଉ ସେମାନେ ତାଙ୍କର ହିସାବରେ ଗୋଟେ ପ୍ରାର୍ଥୀକେ ବାଛିଥିସନ୍ ଆଉ ସେମାନେ ଜିତେଇଥିସନ୍, ଯିଏକି 5 ବରଷ ତକ୍ ତାଙ୍କର ମ୍ୟୁନିସିପାଲିଟି କେ ପୁରା ସମ୍ଭଲେଇକି ରଖିଥିସନ୍। ତ ଆସୁନ୍ ବୁଝି ଜାନ୍ମା ଯେନ୍ମାନେ ମତଦାନ ଦେଇଛନ୍ ସେମାନେ କାଣା କହୁଛନ୍ ଇ ବାବଦନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋର୍ ମା ବାପା ସମସ୍ତେ ଭୋଟ୍ ଦେଇ ଆସୁଥିଲେ ବେଲେ ମତେ ଫେର୍ ବହୁତ ମନ୍ ଲାଗୁଥିଲା କି ଭୋଟ୍ ଦେଇ ଆସ୍ବାର୍ ଲାଗି। ଆଜି ମତେ 18 ବରଷ ହେଲା ଆଉ ମୁଇଁ ଭୋଟ୍ ଦେଇକିରି ବହୁତ ଭଲ୍ ଲାଗୁଛେ। ଭୋଟ୍ ଦେଇଛୁଁ, ଯେ ଜିତବେ ବହୁତ ଖୁସି ଲାଗ୍ବା ଆମକୁ।
ଆଉ ମୁଇଁ ଏଇଟା 40 ବରଷ ହେଲାନ ଭୋଟ୍ ଦଉଛେଁ। ଭୋଟ୍ ଦେଇକିରି ମତେ ବହୁତ ଖୁସ୍ ଲାଗୁଛେ। ଆଉ ଆମେ ଯାହାକେ ଭୋଟ୍ ଦଉଛୁଁ ସେ ଜିତବା ବୋଲି ଆମର୍ ଗୁଟେ ଆଶାଟେ ଅଛେ। ଆଶା ବିଶ୍ୱାସ କରି ଭୋଟ୍ ଦଉଛୁଁ। ଆମର୍ 22 ନମ୍ବର ୱାର୍ଡ଼କେ ଭଲ୍ କରି ରଖବା, ଆମର୍ ରୋଡ଼ ରାସ୍ତା ପାଏନ୍ ବିଜଲି ସବୁ ସୁବିଧା କର୍ବା ବୋଲିକିରି ଆମେ ଆଶା ବିଶ୍ୱାସ କରିକିରି ଦଉଛୁଁ। ଯାହାକେ ଭୋଟ୍ ଦଉଛୁଁ ସେ ଯଦି ଜିତବା ଆମର୍ ଲାଗି ଆଉ ଖୁସିର ଜିନିଷ୍ କିଛି ନୁହେଁ।
ଆଉ ଆଜି ମୁଇଁ ଭୋଟ୍ ଦେଇଛେଁ, ଏଇଟା ଆମର 3 ନମ୍ବର ଥର ମାନେ ଭୋଟ୍ ଦେଇଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆମର୍ ଯାହାକେ ବି ଆମେ ଭୋଟ୍ ଦେଉଛୁଁ, ଆମେ ଭଲ୍ ପ୍ରାର୍ଥୀ ମାନେ ଭଲ୍ କ୍ୟାଣ୍ଡିଡେଟ୍ ଭାବେ ଆମେ ଆଶା କରୁଛୁଁ ସେ ଜିତୁ ଆଉ କିଛି ଭଲ୍ କାମ କରୁ।
ଲାଇଫ୍ର ପହଲା ଥର ଏଇଟା ଭୋଟ୍ ଦେଇ ଆସିଛେଁ।
କେନ୍ତା ଲାଗୁଛେ ପହଲା ଥର ଭୋଟ୍ ଦେଇକିରି?
ମତେ ବହୁତ ଭଲ୍ ଲାଗୁଛେ, ଏଇଟା ପହଲା ଥର ଭୋଟ୍ ଦେଇଛେଁ ଯେ।
ଆଉ ମୁଇଁ ତ ଆଗରୁ କେବେ ବି ଭୋଟ୍ ଦେଇନି, ଆମେ ଅଲଗା ଲୋକକେ ଭୋଟ୍ ଦଉଥିଲୁ। ଆଉ କେବେ ଏଇଟା ଫାଷ୍ଟ ଥରକେ ଆମେ ଦୁଇ ଲୋକକେ ଭୋଟ୍ ଦଉଛୁ। ଆଉ ଏଇଟା ଆଜି ତ ଆମର ଏଇନା ଭୋଟିଂ ହେଇଛେ, ଏଇଟା ତ ଏଖେନ୍ ଜଣା ନି ପଡ଼େ, ଆମେ ସନ୍ଧ୍ୟା ହେଲେ ଏଇଟା 26 ତାରିଖ ଜଣା ପଡ଼ବା। ଆଗଦି ଦେଖ୍ମା କିଏ ଜିତବା କିଏ ହେବା ଯେ ଏଖେନ୍ ଜାଣି ନି ପାରୁ, ଏତ୍କି ଦେଖ୍ମା।
ଆମକୁ ଏଇଟା 5 ବର୍ଷ ଥରେ ଏଇଟା ଆମକୁ ସୁବର୍ଣ୍ଣ ସୁଯୋଗ ମିଲୁଛେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଏଇଟା 2 ବରଷ ହେଲା କରୋନା ଲାଗି ଆମର କାଉନସିଲର ବି ନାଇଁ ଥାଇ, ଆମର ବହୁତ ଅସୁବିଧା ହେଉଥିଲା। ଆମେ ଯେନ୍ଟା କହବାର୍ ଲାଗି ଚାହୁଁଥିଲୁ ଆମେ କହି ନାଇଁ ପାରୁଥାଇ। ଏଛେନ୍ ଆମକୁ ବହୁତ ଖୁସି ଲାଗୁଛେ ଆଜକା ଭୋଟ୍ ଦେଇକରି। ଆମେ ଯାହାକେ ବି ଆମେ ଚାହୁଁଛୁଁ ସେ ଯଦି ଜିତବା ବେଲେ ଆଗାମୀ ଦିନ ଲାଗି ଆମେ ଭଲ୍ କାମ କରାବାର୍ ଲାଗି ଚାହୁଁଛୁଁ, ଆମର୍ ଗାଁର ଉନ୍ନତି କରବାର୍ ଲାଗି ଆମେ ଚାହୁଁଛୁଁ। ହେତ୍କି କହି ମୁଇଁ।
ଆମର ପୌର ପରିଷଦରେ ଯେଉଁ କାଉନସିଲିଂ ଆଉ ଚେୟାରମ୍ୟାନ୍ ଯେଉଁ ଉଠିଛନ୍, ସେମାନେ ଆମର 22 ନମ୍ବର ୱାର୍ଡ଼ର ଯେହେତୁ କାମ ଗୁଡ଼ିକ ଆମର ଅଧା ମାନେ ରହିଯାଇଛି, ସେଇଟା ପୁରା ହେବା ଲାଗି ଆମେ ଚାହୁଁଛୁ, ଖୁସି ବି ଅଛୁ। ଯାକେ ଯାକେ ବି ଉଠେଇଛୁଁ ସେମାନେ ଜିତବେ ବୋଲି ଆମକୁ ଆଶା ରହିଛି।
ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟି ଗଣ୍ଡଘୋରା ହାଇସ୍କୁଲନେ କେନ୍ ପ୍ରକାର ଚାଲିଥିଲା ମତଦାନ ଆପଣମାନେ ତ ଦେଖିଲେ। ବୁଢ଼ାରୁ ନେଇକରି ଜୁଆନ ତକ୍ ସମସ୍ତେ ଆସିକିରି ଇ ଜାଗାରେ ସେମାନେ ମତଦାନ ଦେଇକିରି ଯାଇଛନ୍। ତ ଏଖେନ୍ ପ୍ରାର୍ଥୀମାନଙ୍କର ଭାଗ୍ୟ ବନ୍ଦ ରହିଲା ଭୋଟ ବାକସ ଭିତରେ। 26 ତାରିଖ ଯେତେବେଲେ ଖୁଲବା ସେତେବେଲେ ଜଣା ପଡ଼ବା କିଏ ଜିତବା କିଏ ହାରବା। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।